ଚାରିଛକ ଥାନାର ବାର୍ଷିକ ଉତ୍ସବ ଓ ଆମ ପୋଲିସ କାର୍ଯ୍ୟାଳୟରେ ନିରାଶ୍ରୟ ମହିଳା ଓ ପିଲାଙ୍କୁ କମ୍ବଳ ଓ ସ୍କୁଲ ବ୍ୟାଗ ବଣ୍ଟନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଥାନା ପ୍ରତିଷ୍ଠା ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ନୂଆ ସରକାରରେ ଜିଲ୍ଲାର ପ୍ରଥମ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ପକ୍ଷରୁ ନିରାଶ୍ରୟ ମହିଳା ଓ ପିଲାମାନଙ୍କୁ କମ୍ବଳ ଓ ସ୍କୁଲ ବ୍ୟାଗ ବଣ୍ଟନ ସହ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଛି। ପୋଲିସ ଓ ସାଧାରଣ ନାଗରିକମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ଅଞ୍ଚଳକୁ ଅପରାଧ ମୁକ୍ତ ରଖିବା, ଥାନାକୁ ଆସୁଥିବା ଯେକୌଣସି ଅଭିଯୋଗକାରୀଙ୍କୁ ନିରାଶ ନ କରିବା, ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ପୋଲିସର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଅତିରିକ୍ତ ଏସପି ବିଷ୍ଣୁ ନାରାୟଣ ପତିଙ୍କ ସମେତ ସମ୍ମାନିତ ଅତିଥି ଭାବେ ସମ୍ମାନୀୟ ଏସଡିପି ପ୍ରଭାତ ମଲ୍ଲିକ ଯୋଗଦେବା ସହ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ।